ଆଉ ତାହେଲେ ଆମ ପୂର୍ବରୁ ଖୋଦ କ୍ରୀଡ଼ା ମନ୍ତ୍ରୀ ସୁରଜ ଭାଇ ବି ପହଞ୍ଚିଗଲେଣି। ଏ କି କଥା, ତମେ ସିଏ ମେନ୍ ଲୋକ, ସିଏ ରହିବେନି? ଇଲୋ ହେଇ, ମେନ୍ ଭିତରେ ଇଏ ଆଡ଼ିସନାଲ ଲୋକ କୁଆଡ଼ୁ ପଶିଲେ ବା? ମାନେ ଆମ ସୁର ଭାଇ। ନାଇଁ ନାଇଁ ବନ୍ଧୁ, ସୁର ଭାଇ ଆମର ସଭିଙ୍କର। ହଁ, ଯିଏ ଆଇଲେ ସିଏ କରନ୍ତି welcome. ତେଣିକି ରାଇଜ କଂଗ୍ରେସର ନୂଆ ପିସିସି ସଭାପତି ଆସନ୍ତୁ କି ଓଡ଼ିଶାକୁ ହକି ଖେଳାଳି। ଏଇ ଶୁଣୁନାହାନ୍ତି କ'ଣ କହିଲେଣି ସିଏ?
ଆଜି ଜିତିକିରି ଆସିଛି ବ୍ରୋଞ୍ଜ ନେଇକିରି, ଗର୍ବ ଆମର ଓଡ଼ିଶାର ଗର୍ବ। ଦଳ ମତ ନିର୍ବିଶେଷ ମାଟି ଚାଲ।
ସତରେ ସମସ୍ତଙ୍କ ସାଙ୍ଗରେ ସୁର ଭାଇ ଅଛନ୍ତି, ଖାଲି ଯାହା ଇଲେକ୍ସନ ଟାଇମ୍ରେ ନିଜ ଦଳ ସହ ସେ ରହିପାରିଲେନି ଆଉ। ନାଇଁ ନାଇଁ, ତମେ ସେ ହକି ଖେଳାଳିଙ୍କ ଭିତରେ ଦୟାକରି ସୁର ଭାଇଙ୍କର ଟପିକ୍ ପୁରାନି ହୋ। ଓ ହଉ ଛାଡ଼, ଖେଳାଳିଙ୍କ ପାଇଁ ଗାଡ଼ି କୁଆଡ଼େ ଗଲା ଟିକେ ଦେଖିଲେ। ଗଲା ବସ୍ ପା ଏଇଠି ଠିଆ ହେଇଛି, ସିଆଡ଼େ କୁଆଡ଼େ ଅନଉଛ? ଇଲୋ ହେଇ, ଦେଖନି ଦେଖନି, ସେଥିରେ କ'ଣ ଗୋଟେ କାରସାଦି ଚାଲିଛି ନା କ'ଣ? ଭାଇ, କଥା କ'ଣ କି ଗାଡ଼ିରେ ଷ୍ଟିକର ମରା ଚାଲିଛି। ଏ ଭଗବାନ, ଆଲୋ ବାଜା ଫାଜା ବାଜିକି ଖେଳାଳି ପହଞ୍ଚିଗଲେଣି, ଗାଡ଼ି ସଜ ସରିନି। ତା ମାନେ ବହୁ ଆଡ଼ମ୍ବରରେ ଲଘୁ କ୍ରିୟା ଆଉ। ନାଇଁ ଭାଇ, ଏଗୁଡ଼ା ଧରନି ହୋ। ଏଇ ଖେଳାଳିମାନେ ବସ୍ରେ ବସିକି ରୋଡ଼ ଶୋ କରିକି କଳିଙ୍ଗ ଷ୍ଟାଡିୟମ ଗଲେଣି, ତାକୁ ହିଁ ଦେଖ। ଆଉ ତାହେଲେ ଏଠି ଖୋଦ ନୂଆ ମୁଖ୍ୟମନ୍ତ୍ରୀ ମାନେ ମୋହନ ମାଝୀ ସାର୍ ରେଡ଼ି ହେଇଗଲେଣି ତାଙ୍କୁ ସମ୍ବର୍ଦ୍ଧନା ଦେବାକୁ। କି କଥା, ସିଏ ମୁଖ୍ୟମନ୍ତ୍ରୀ ହେଲା ପରେ ଏଇଟା ତାଙ୍କର ଗ୍ରେଟ୍ ଆଚିଭମେଣ୍ଟ। ସତରେ ନାରାୟଣ, ୟାକୁ ଦେଖିକି ବିରୋଧୀଙ୍କର ଦିହ ହାତ ପୋଡ଼ା ଜଳା ହଉଥିବ ମ। ଆଉ କହୁନାହାନ୍ତି, ୟାକୁ ହିଁ କହନ୍ତି ମଞ୍ଜି ପୋତିଲା କିଏ, ଫଳ ଖାଇଲା କିଏ। ଛାଡ଼ ଭାଇ, ସବୁ ସମୟର ଖେଳ। ନାଇଁ ନାଇଁ, ତମେ ବୁଝିଲ, ଖାଲି ରାଜନୀତି କଲା ଆଉ। କିରେ ଦେଖ, ଇଆଡ଼େ କ'ଣ ସବୁ ହେଲାଣି, ତାକୁ ହିଁ ଦେଖ। ଇଲୋ ଅନାମ, ଇଏ ଆମ ମୋହନ ସାର୍ କ'ଣ ଅମିତ ଭାଇଙ୍କ ମେଡାଲଟାକୁ ଧରିକି ଫଟୋ ପୋଜ ଦେଲେଣି। ଆଲୋ, ତାଙ୍କ ମେଡାଲକୁ ଇଏ ନେଇ ପଳେଇବେ ନା କ'ଣ? ହେଇ ମ, ଖାଲି କ'ଣ ତାଙ୍କର କି, ଏପଟେ ଆଉ ଦୁଇ ଖେଳାଳି ମାନେ କ୍ୟାପ୍ଟେନ ହରମନପ୍ରୀତ ସିଂ ଓ ଶ୍ରୀଜେଶ ଭାଇଙ୍କ ମେଡାଲକୁ ଦି ହାତରେ ଧରିକି ପୋଜ ଦେଲେଣି। ସତରେ ଯାହା ଲାଗୁଛି ଆମ ଖେଳାଳି ଭାଇମାନଙ୍କ ମେଡାଲକୁ ମୋହନ ବାବୁଙ୍କର ପ୍ରବଳ ଲୋଭ। ଆଉ ଦେଖ କେତେ ପ୍ରକାରର ଫଟୋ ପୋଜ ଦେଲେଣି ସେ ଏଠି। ନାଇଁ ନାଇଁ, ତମେ ବୁଝିପାରୁନ ହୋ। କିରେ, ତାଙ୍କର କିଛି ଦୋଷ ନାହିଁ ଲୋ। ଏପଟୁ ପା ଆମ କ୍ରୀଡ଼ା ମନ୍ତ୍ରୀ ସୁରଜ ଭାଇ ମେନ୍ ଡିରେକ୍ଟର। ଆଉ ଦେଖୁନାହାନ୍ତି ଭାଇ ପା ତାଙ୍କୁ ସେମିତି ଧରିକି ଠିଆ ହେବାକୁ ପୋଜ ବତଉଛନ୍ତି। ହଁ, ଯାହା ହେଲେ ବି ସୁରଜ ଭାଇ ଆମର ୟଙ୍ଗ ନେତା ନା, କେମିତି କ'ଣ କଲେ ଭଲ ଫଟୋ ଆସିବ ତା ବିଷୟରେ ତାଙ୍କର ଅଧିକ ନଲେଜ ହୋ। ନାଇଁ ନାଇଁ ସୁରଜ ଭାଇ, ସୁରଜ ଭାଇ, ଆପଣ ବି ଠିଆ ହେଇକି ଦୁଇ ଚାରିଟା ଫଟୋ ଉଠେଇ ଦିଅନ୍ତୁ ହୋ, ଭଲ ଲାଗିବ। ଆଉ ଯେତେ ଯାହା ହେଲେ ବି ଏଇ ଫଟୋ ଗୁଡ଼ାକ କାଳ କାଳକୁ ରହିବ ନା। ଓ ହଉ, ଏଥର ଗ୍ରୁପ୍ ଫଟୋ। ଓକେ, ରେଡ଼ି। ନା ମ, ଆଲୋ ବସିକି ବି କେହି ସ୍ଥିର ନାହାନ୍ତି, ଦେଖୁନାହାନ୍ତି। କିରେ, କ୍ୟାମେରା ଲୁକ୍ ଟିକେ ଦିଅ, ଫଟୋ ଉଠିବ ପା। ନା ମ ରୁହ, ଆମର ପା ବ୍ୟାକଗ୍ରାଉଣ୍ଡ ଆସିନି। କିଲୋ, ଷ୍ଟାଡିୟମରେ ପୁଣି ବ୍ୟାକଗ୍ରାଉଣ୍ଡ କ'ଣ? ଆରେ ଭାଇ, ରୁକୋ ଜରା, ସବର କରୋ। ଆଉ ତାହେଲେ ଦେଖ, ଆସିଗଲା, ଏଇଆକୁ ଅପେକ୍ଷା ଥିଲା। ହଁ ରେ ଭାଇ, ଏଇଟା ତ ମେନ୍ ଡବଲ ଇଞ୍ଜିନ୍ ସରକାରର I card. ହଉ, ଏଥର ଓକେ। ନା ମ ରୁହ, ତଥାପି କ'ଣ ସରିଲାଣି କି? ସତରେ ଲାଗୁଛି ଆଜି ଫଟୋରେ ସମୟ ପଳେଇବ ଆଉ। ହେଇ ଦେଖୁନାହାନ୍ତି, ଫେଣେ କିଏ କିଏ ସବୁ ଠିଆ ହେଲେଣି। କି କଥା, ଏଡ଼େ ବଡ଼ ବଡ଼ ଖେଳାଳିଙ୍କ ସାଙ୍ଗରେ ଫେଣେ ମୁଖ୍ୟମନ୍ତ୍ରୀଙ୍କ ସହ କାହାର ଫଟୋ ଉଠିବାକୁ ମନ ହବନି କହୁନାହାନ୍ତି? ତେଣୁ ତମେ ଖାଲି ଦେଖି ଚାଲ ଇଏ ଫଟୋ ଉଠା। ଇଲୋ, ଇଏ ଭାଇ କିଏ? ଭାଇ, ସେ କିଏ ତ ଆମେ ଜାଣିନୁ, କିନ୍ତୁ ଫଟୋ ପାଇଁ ତାଙ୍କର ପ୍ରବଳ ମନ। ହେଲେ ଦେଖ, ଇଏ ଭାଇମାନେ ତାଙ୍କୁ ଠିଆ କରେଇ ଦେଲେ ତ। ଫାଷ୍ଟ ସିଏ ମୁଖ୍ୟମନ୍ତ୍ରୀଙ୍କ ପାଖାପାଖି ଠିଆ ହେଇଥିଲେ, ଇଏ ଧଳା ସାର୍ଟ ପିନ୍ଧା ବାବୁ ଯାଇକି ତାଙ୍କ ଜାଗାରେ ଠିଆ ହେଇଗଲେ। ସେଥିରେ ପୁଣି ସିଏ ଏଠି ଠିଆ ହେଲେ, ଇଏ ଟି ସାର୍ଟ ପିନ୍ଧା ଭାଇ ତାଙ୍କ ଡେଣାକୁ ଧରିକି ସେପଟକୁ ଠେଲିଦେଲେ। ତଥାପି ସିଏ ଚେଷ୍ଟା ଛାଡ଼ି ନାହାନ୍ତି। ଖାଲି ଯାହା ଦୁଃଖ ଏତିକି, ବିଚରା କୋଉଠି ଠିଆ ହେଇଥିଲେ କୋଉଠି ଆସିକି ପହଞ୍ଚିଗଲେ ଟିକେ ଦେଖିଲେ। ସତରେ ନାରାୟଣ, କି ଅବସ୍ଥା! ନାଇଁ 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 ଭାଇ, ଯାହା ଅବସ୍ଥା ହଉ ପଛେ ଫଟୋ ଆଜି କିନ୍ତୁ ଉଠୁ। ଛଡ଼ା ଭାଇ, ତାଙ୍କୁ କ'ଣ କହୁଛ? ଏଠି ପା ଆମ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଉଠା ପୋଜ ଏପର୍ଯ୍ୟନ୍ତ ସରିନି, ନାଗିଛି, ଦେଖୁନାହାନ୍ତି ଫେଣେ। ସତରେ ୟାଙ୍କ ଖୁସି ଦେଖିକି ଲାଗୁଛି ନବୀନ ସରକାର କ'ଣ 2036 ଯାଏ ଇଣ୍ଡିଆନ୍ ହକି ଟିମ୍ର ସ୍ପନ୍ସରସିପ୍ ନେଇଥିଲେ, ମୋହନ ସରକାର ତ 2046 ଯାଏ ସ୍ପନ୍ସରସିପ୍ ନେଇଯିବେ। ଛାଡ଼ ଭାଇ, ଆମର ତ ଫଟୋ ଉଠେଇବାର ନାହିଁ।